କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିବାଦୀୟ ମନ୍ତବ୍ୟକୁ ନେଇ ଦୈତାରି ପଣ୍ଡାଙ୍କ ବିରୋଧରେ ବଡ଼ଚଣା କଂଗ୍ରେସ ପକ୍ଷରୁ ଦାବି ପତ୍ର। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ତଥା ବିଶ୍ୱ ନିୟନ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ମହାପ୍ରଭୁଙ୍କ ପାଇଁ ଓଡ଼ିଶାର ଶାସକ ବିଜେଡି ଦଳର ଘୃଣ୍ୟ ମନୋଭାବ ବା ଛଳନାପୂର୍ଣ୍ଣ ମନ୍ତବ୍ୟ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି। ମହାପ୍ରଭୁଙ୍କୁ ନବୀନ ପଟ୍ଟନାୟକଙ୍କ ସହ ତୁଳନା କରିଛନ୍ତି ବହୁ ଚର୍ଚ୍ଚିତ ଯାତ୍ରା କଳାକାର ଦୈତାରି ପଣ୍ଡା। ମହାପ୍ରଭୁ ଜଗନ୍ନାଥଙ୍କୁ ବାରମ୍ବାର ଅପମାନିତ କରାଯାଉଛି, ହେଲେ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ରାଜ୍ୟ ସରକାର। ବିଗତ ଦିନରେ ଦଳୀୟ ପ୍ରଚାରକୁ ଅର୍ପଣ ରଥ ନାମରେ ଅର୍ପଣ ରଥର ନାମକରଣ ଦେଇ ଓଡ଼ିଆଙ୍କ ଭାବାବେଗ ଉପରେ ଶକ୍ତ ପ୍ରହାର ଦେଇଥିଲେ ରାଜ୍ୟ ସରକାର। ତେବେ ଅର୍ପଣ ରଥ ବୁଲାଇବା ବିବାଦ ଏପର୍ଯ୍ୟନ୍ତ ଥମିନି, କିନ୍ତୁ ଏହାରି ଭିତରେ ଏବେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯାତ୍ରା କଳାକାର ଦୈତାରି ପଣ୍ଡା। ମହାପ୍ରଭୁଙ୍କୁ ନବୀନ ପଟ୍ଟନାୟକଙ୍କ ସହ ତୁଳନା କରିବା ପ୍ରତିବାଦରେ ବଡ଼ଚଣା କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପାର୍ଥ ଅଜୟ ସାମଲ ଏବଂ ତାଙ୍କର କର୍ମକର୍ତ୍ତା ବାଲଚନ୍ଦ୍ରପୁର ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯାତ୍ରା ପେଣ୍ଡାଲରେ ଖଳନାୟକ କରୁଥିବା ଅଭିନେତା ରାଜନୀତି ଦୁନିଆକୁ ମଧ୍ୟ ଯାତ୍ରା ପେଣ୍ଡାଲ ଭଳି ବ୍ୟବହାର କରି ଭଗବାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ତୁଳନା କରିବାର ସାହସ ଓ ବଢ଼ିମା ଦେଖାଇବାର କାରଣ ହେଉଛନ୍ତି ରାଜ୍ୟ ସରକାର ବୋଲି ଦାବି କରାଯାଉଛି। ଅସମୟରେ ଜଗନ୍ନାଥଙ୍କୁ ଗାଁ ଗାଁ ବୁଲାଇ ରଥଯାତ୍ରା କରାଇଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଏପରି କିଛି ଲୋକ ଭଗବାନଙ୍କୁ ମନୁଷ୍ୟ ସହ ତୁଳନା କରୁଛନ୍ତି। ତେଣୁ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ଆଉ ତାଙ୍କୁ ଗିରଫ କରାଯାଉ ବୋଲି ଜଣେ କଂଗ୍ରେସ ଅଧିକାରୀ କହିଛନ୍ତି। ସାରା ବିଶ୍ୱରେ କୋଟି କୋଟି ଜଗନ୍ନାଥ ଭକ୍ତ ଅଛନ୍ତି, କିନ୍ତୁ ଭକ୍ତଙ୍କ ଭାବାବେଗ ଉପରେ ଶକ୍ତ ପ୍ରହାର ଦେଇ ଚାଲିଛନ୍ତି ରାଜ୍ୟ ସରକାର।
ଗତକାଲି ବିଜେଡ଼ିରେ ମିଶିଲା ପରେ ଓଡ଼ିଶାର ଜଣାଶୁଣା ଯାତ୍ରା ଅଭିନେତା ଦୈତାରି ପଣ୍ଡା ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ବୋଲି କହିଛନ୍ତି। ଏହାର ପ୍ରତିବାଦରେ ବଡ଼ଚଣା କଂଗ୍ରେସ ଦଳ ସେ ଅପରାଧୀ ଦୈତାରି ପଣ୍ଡାଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଦୈତାରି ପଣ୍ଡା ଜଣେ ଯାତ୍ରା ଅଭିନେତା। ଯାତ୍ରା ପେଣ୍ଡାଲରେ ଭିଲିଆନଗିରି କଲେ ସେ ଚଳିବ, କିଛି କଥା ନାହିଁ। କିନ୍ତୁ ରାଜନୀତି ପ୍ଲାଟଫର୍ମଟାକୁ ଯାତ୍ରା ପେଣ୍ଡାଲ ଭଳିଆ ବ୍ୟବହାର କରିକି ନବୀନ ପଟ୍ଟନାୟକଙ୍କୁ ଭଗବାନ ଜଗନ୍ନାଥଙ୍କ ସହ ତୁଳନା କରିବା, ଏଇ ଯେଉଁ ସାହସ, ଏଇ ଯେଉଁ ବଡ଼ିମା ଦେଖେଇଛନ୍ତି, ତାର ଓନ୍ଲି କାରଣ, ଗୋଟେ କାରଣ, ସିଙ୍ଗିଲ୍ ଉଦାହରଣ ହେଲା ଏ ଯେଉଁ ରିସେଣ୍ଟ ଏବେ ଏ ଯେଉଁ ଜଗନ୍ନାଥଙ୍କ ରଥ ଗାଁ ଗହଳିରେ ବୁଲେଇଲେନି ବିଜେଡ଼ି ବାଲା, ଏ ଆ ଦ୍ୱାରା ସେ ସାହସ ପାଇଛନ୍ତି। ଜଗନ୍ନାଥଙ୍କୁ ଆଣି ଯେଉଁ ଅସମୟରେ ରଥଯାତ୍ରା କରାଇଲେ, ଏଇଥିପାଇଁ ସେ ସାହସ ପାଇଛନ୍ତି, ଯେଉଁଥିପାଇଁ ଏତେ ବଡ଼ ସାହସ କରିପାରିଲେ ଦୈତାରି ପଣ୍ଡା। କ୍ଷମା ମାଗିବା ତ ଦୂର କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ବାନ୍ଧିବା କଥା ତୁରନ୍ତ। ଆମେ ଚାହୁଁଛୁ ଇସ୍ତଫା ଦିଅନ୍ତୁ ଏବଂ ବନ୍ଧା ଯାଆନ୍ତୁ। ବିଜେଡ଼ି ତାଙ୍କୁ, ବିଜେଡ଼ି ୟାକୁ ଆସି ସାମ୍ନାକୁ ଆକୁ ଖଣ୍ଡନ କରୁ ଏବଂ ଇସ୍ତଫା ଦେଇକି ତାକୁ ବନ୍ଧାଯାଉ ଦୈତାରି ପଣ୍ଡାଙ୍କୁ।
ତେବେ ଯାତ୍ରା କଳାକାର ଓ ଫିଲ୍ମ କଳାକାରମାନଙ୍କୁ ନେଇ ଚଲାଉଥିବା ନାଟକର ଉଚିତ ଜବାବ ଦେବେ ସାଧାରଣ ଜନତା। ଜଣେ ଜଣାଶୁଣା କଳାକାର ହୋଇ ମଧ୍ୟ ଆମ ଧର୍ମକୁ ଆଘାତ ଦେଇଛନ୍ତି, ତେଣୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିଲାଗି ବଡ଼ଚଣା କଂଗ୍ରେସ ପକ୍ଷରୁ ଦାବିପତ୍ର ଦିଆଯାଇଛି। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।